ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ କାରଣ୍ଡିଆଗୁଡା ଗ୍ରାମରେ ଗମାତି ଗୋଣ୍ଡ ନାମକ ଜଣେ ମହିଳାଙ୍କ ଘରେ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ସମୟରେ ସେ ଫୁଲ ଓ ଚାଉଳ ଆଣି ଘରର ଗୋଟାଏ କୋଠାରେ କଳସରେ ପୂଜା କରୁଥିଲେ। ପ୍ରତିଦିନ ପୂଜା କରୁଥିବା ସମୟରେ ସେ ଦେଖିଲେ ଯେ କଳସ ରଖିଥିବା ସ୍ଥାନରୁ ଦୁଇଟି ଉଇହିଁ ବାହାରୁଛି। ଦିନକୁ ଦିନ ସେଇ ଉଇହିଁ ଗୁଡ଼ିକ ବଢ଼ିବାକୁ ଲାଗିଲା। ଦିନେ ସେ କଳସକୁ ହଟାଇବା ବେଳେ ଦେଖିଲେ ଉଇଁ ଗୁଡ଼ାକ ଭାଙ୍ଗି ଯାଇଛି ଏବଂ ସେଥିରେ ଗୋଟାଏ ଶିବଲିଙ୍ଗ ପ୍ରକାଶ ପାଇଛି। ଏହି ଦୃଶ୍ୟ ଦେଖିବା ପରେ ସେ ତୁରନ୍ତ ପଡ଼ୋଶୀମାନଙ୍କୁ ଡାକିଲେ ଏବଂ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଭଗବାନ ଶିବଶମ୍ଭୁଙ୍କର ଆବିର୍ଭାବ ଘଟିଛି ବୋଲି ବିଶ୍ୱାସ କରି ପରେ ସେ ଶିବଲିଙ୍ଗଙ୍କର ପୂଜା କରିବା ଆରମ୍ଭ କଲେ ଓ ପ୍ରତିଷ୍ଠା କଲେ।
ଶିବଲିଙ୍ଗ ବାହାରିଛି ବୋଲିକିନା ଆମେ ସମସ୍ତେ ଉମରକୋଟରୁ ଭାଇମାନେ ଆସିକିନା ଦେଖିଲୁ। ଦେଖିକିନା ଯେ ଶିବଲିଙ୍ଗ ବାହାରିଛି ବୋଲି ଜାଣିଲୁ। ତାପରେ ପ୍ରତିଷ୍ଠା ଦିନ ବି ଆସିଥିଲୁ, ଶିବଲିଙ୍ଗ ବାହାରିଛି ବୋଲିକିନା ସେଇଟା କହିଲାରୁ ଆମେ ଜାଣିଲୁ।
ଯେତେବେଳେ ଆମର ଘରେ ଅଯୋଧ୍ୟାର ଇଏ ରାମଲୀଳା ହେଲା, ତାରପରେ କଲସ ଗାଁ ଗାଁରେ ଦେଲେ ଗୋଟେ ଗୋଟେ। ତାରପରେ ଆଣିକି ସ୍ଥାପନ କଲୁ। ସ୍ଥାପନ କଲା ପରେ ତାରପରେ ତା ମନେ ଉଇ ହୁଙ୍କା ଆଇଲା, ଉପରେ ଧରଲା, କଲସକୁ ବି ଧରଲା, ଉଠାଇଗଲା। ତାରପରେ କେତେ ଦିନ ଥିଲା, ଆମେ କାହାକୁ କହିଲୁ ନାହିଁ। ଆରି ବାବାମାନଙ୍କୁ ଦେଖାଇଲୁ। ତାରପରେ ନାଇଁ, ତମର ଘରେ ବାବା ପ୍ରକଟ ହେଇଛନ୍ତି ବୋଲି କହିଲେ।
ଏହି ଖବର ଏବେ ଗାଁ ଓ ଆଖପାଖ ଅଞ୍ଚଳରେ ପ୍ରଚାର ପାଉଥିବା ସହିତ ଅନେକ ଭକ୍ତ ଆସି ଦର୍ଶନ ଓ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।